ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେ ଦୃଶ୍ୟ ମୁଁ ଟିକେ ଦେଖେଇବି, ତାପରେ ପ୍ରସଙ୍ଗକୁ ଯିବି। ଇଏ ହେଉଛି କଚେରୀ ଛକ। ଆପଣ ଦେଖନ୍ତୁ, କଚେରୀ ଛକରେ ପୁରା ଇଏ ଏକ ପ୍ରକାର ପୋଲିସ ଛାଉଣି ହେଇଯାଇଛି। ଷ୍ଟେଟ୍ ପୋଲିସ ଅଛନ୍ତି, ତା ସହିତ ସିଭିଲରେ ମଧ୍ୟ ପୋଲିସ ରହିଛନ୍ତି। ଅନ୍ୟପଟେ ଇତିମଧ୍ୟରେ ଜିଲ୍ଲା ଜଜ୍ ପ୍ରବେଶ କରିସାରିଛନ୍ତି କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ। ଇଏ ହେଉଛି କଚେରୀ ଛକ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଆଇନଜୀବୀମାନେ କଳା ବ୍ୟାଚ୍ ପିନ୍ଧିକି ପ୍ରତିରୋଧ କରୁଛନ୍ତି ଏବଂ ଇତିମଧ୍ୟରେ ପୋଲିସ ମଧ୍ୟ ଦୁଇ ପଟେ ଜଗିଛି। ଏବଂ ଏହି ଆନ୍ଦୋଳନ ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ସେମାନେ ମଧ୍ୟ ସାମିଲ ହେଉଛନ୍ତି, ସପୋର୍ଟ କରୁଛନ୍ତି। ଆପଣ ଦେଖନ୍ତୁ କେତେ ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଯେମିତି କହୁଥିଲି, ସାମାଜିକ ଅନୁଷ୍ଠାନ ସେମାନେ ଯେଉଁମାନେ କି ପାର୍ଟିସିପେଟ୍ କରୁଛନ୍ତି, ସମର୍ଥନ ଦେଉଛନ୍ତି। ଇଏ ହେଉଛି କଚେରୀ ଛକ। ଡାହାଣ ପଟରେ ରହିଛି ଏସ୍ପିଙ୍କ ଅଫିସ ଏବଂ ଆଗରେ ଅଛି କଚେରୀ। ଏବଂ ଇତିମଧ୍ୟରେ ଜିଲ୍ଲା ଜଜ୍ କୋର୍ଟ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ରୋଟାରୀ କ୍ଲବ ତରଫରୁ ମଧ୍ୟ ତାଙ୍କ ସମର୍ଥନରେ ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ଆନ୍ଦୋଳନ ସ୍ଥଳକୁ, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ଏବଂ ସେହିପରି ବିଭିନ୍ନ ଅନୁଷ୍ଠାନ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ଯାଉଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି ଯେଉଁ ଜାଗାରେ ଧାରଣା ଦିଆଯାଇଛି କୋର୍ଟ ପରିସରରେ। ଏଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଏସ୍ପିଙ୍କ ଅଫିସର ସାମ୍ନା ଗେଟ୍। ଏଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ବ୍ୟାରିକେଡିଂ କରାଯାଇଛି ଏବଂ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। ଆଉ ଇଏ ହେଉଛି ଜିଲ୍ଲା ଜଜ୍ଙ୍କ ଅଫିସ। କିଛି ସମୟ ପୂର୍ବରୁ ଜିଲ୍ଲା ଜଜ୍ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭିତରକୁ ପ୍ରବେଶ କରୁଛନ୍ତି, କୋର୍ଟ ପରିସରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଆଇନଜୀବୀମାନେ ବାଧା ଦେଇନାହାନ୍ତି। ଆଉ ପାଖରେ ଏଠି ମଞ୍ଚ କରାଯାଇଛି ଏବଂ ଏଠାରେ ଆଇନଜୀବୀମାନେ ଧାରଣା ଆରମ୍ଭ କରୁଛନ୍ତି। ଆପଣ ଦେଖୁଛନ୍ତି ପୁରା କେତେ କଡ଼ା ସୁରକ୍ଷା ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଗରୁ କେବେ ଏମିତି ଦେଖାଯାଇ ନଥିଲା, ଅଭୂତପୂର୍ବ ପୋଲିସ ବ୍ୟବସ୍ଥା ଆଗରୁ କେବେ ଦେଖାଯାଇ ନଥିଲା। ଏପଟେ ଧାରଣା ଆରମ୍ଭ ହୋଇଗଲାଣି। ପ୍ରତିକ୍ରିୟା ନେବା, ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗତକାଲିର ଘଟଣା, ଗତ ବୁଧବାର ଯେଉଁ ଘଟଣା ଘଟିଥିଲା ଆପଣ ଦେଖିଛନ୍ତି, ପୋଲିସ ଓକିଲମାନେ ମୁହାଁମୁହିଁ ହେଇଥିଲେ ଏବଂ ସେଇ ଭିତରେ ସେମାନଙ୍କ ଟେଣ୍ଟ ମଧ୍ୟ ଭାଙ୍ଗି ଯାଇଥିଲା ପୋଲିସର। ପ୍ରତିକ୍ରିୟା ନେବା, ଜିଲ୍ଲା ଓକିଲ ସଂଘର ସଭାପତି ରହିଛନ୍ତି ସୁରେଶ୍ୱର ମିଶ୍ର, ଯେ ପ୍ରକୃତରେ ଆନ୍ଦୋଳନ ରୂପରେଖ ଆଗକୁ କ'ଣ ରହିବ ସିଧାସଳଖ ପ୍ରତିକ୍ରିୟା ନେବା। ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର, ପ୍ରତିକ୍ରିୟା ନେବା। ଆଜି ଗତ ବୁଧବାର ଆନ୍ଦୋଳନ ପରେ ଆଜି ଆନ୍ଦୋଳନ ଆରମ୍ଭ ହେଲା, ରୂପରେଖରେ କିଛି ପରିବର୍ତ୍ତନ ଘଟିବ ରୂପରେଖରେ?
ଆପଣ ଦେଖନ୍ତୁ, ଜିଲ୍ଲା ଓକିଲ ସଂଘ ଘୋଷଣା କରିସାରିଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ, କୋର୍ଟ କାର୍ଯ୍ୟରେ ଅସହଯୋଗ କରାଯିବ ନାହିଁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଆଜି ନାଗରିକ ଏବଂ ଓକିଲମାନଙ୍କର ଇଏ ଧାରଣା କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଓକିଲମାନଙ୍କୁ କୋର୍ଟ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଆଜି ପୋଲିସ ପିକେଟିଂ କରୁଛି ଏବଂ ସମସ୍ତ ରାସ୍ତା ଆପଣ ଦେଖନ୍ତୁ, କୋର୍ଟକୁ ଆସିବା ପାଇଁ ଯେଉଁ ସବୁ ମୁଖ୍ୟ ରାସ୍ତା ରହିଛି ତାକୁ ଅବରୋଧ କରାଯାଇଛି। ଓକିଲମାନଙ୍କୁ ଛଡ଼ାଯାଉ ନାହିଁ, ମହକିଲମାନଙ୍କୁ ଛଡ଼ାଯାଉ ନାହିଁ, ଯେଉଁମାନେ ସାକ୍ଷୀ ଦେବା ପାଇଁ ଆସୁଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଆଦେଶ ରହିଛି ତାକୁ ଆଜି ଜିଲ୍ଲା ପୋଲିସ ପ୍ରଶାସନ ତାର ଅବମାନନା କରୁଛି ଏବଂ ତାର ସବୁ ଆମେ ଆଜି ଭିଡ଼ିଓ ରେକର୍ଡିଂ ରଖିଛୁ। ଆଗାମୀ ଦିନ ଶୁଣାଣି ସମୟରେ ନିଶ୍ଚିତ ଭାବରେ ତାକୁ ଉପସ୍ଥାପିତ କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶା ସରକାର ଗୋଟାଏ ପକ୍ଷରେ କହୁଛନ୍ତି ଓଡ଼ିଶାରେ ପଶ୍ଚିମାଞ୍ଚଳରେ ବେଞ୍ଚର ଆବଶ୍ୟକତା ଅଛି, ଅନ୍ୟ ପକ୍ଷରେ ତାଙ୍କର ଆଡଭୋକେଟ ଜେନେରାଲଙ୍କ ଜରିଆରେ ସୁପ୍ରିମକୋର୍ଟରେ ପକ୍ଷ ରଖୁଥିଲା ବେଳେ ବେଞ୍ଚର ଆବଶ୍ୟକତା ନଥିବା କହୁଛନ୍ତି। ତେଣୁ ଏ ଯେଉଁ ଦୋମୁହାଁ ନୀତି ରାଜ୍ୟ ସରକାରଙ୍କର, ତାର ବିରୁଦ୍ଧରେ ଆଜି ଜନସାଧାରଣ ସମସ୍ତ ଅଫିସ କଚେରୀ ତାକୁ ଅଚଳ କରିବାର ଯେଉଁ ଦୁର୍ବାର ନିଷ୍ପତ୍ତି ନେଇଛନ୍ତି ତାକୁ ଜିଲ୍ଲା ଓକିଲ ସଂଘ ସ୍ୱାଗତ କରୁଛି ଏବଂ ଆଗାମୀ ଦିନ ଏହା ବଳବତ୍ତର ରହିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।